ମୁରୁଣା ପଞ୍ଚାୟତର ଗୋବିନ୍ଦପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଥିବା ଗୋବିନ୍ଦପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଶିକ୍ଷକ ଓ ଆବଶ୍ୟକ ଶ୍ରେଣୀଗୃହ ନଥିବା ବେଳେ ପାଠପଢ଼ାରେ ବ୍ୟାଘାତ ଉପୁଜିବା, ଗୋଟିଏ ଶୌଚାଳୟରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବ୍ୟବହାର କରୁଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି।
ମୁଁ ସର୍ବେଶ୍ୱର ବେହେରା, ସମାଜସେବୀ। ମୋ ଘର ଏଇ ଗାଁରେ ଗୋବିନ୍ଦପୁର। ପ୍ରଥମ କଥା ହେଉଛି, ଗୋବିନ୍ଦପୁର ୟୁଜିଏମ୍ ଏ ସ୍କୁଲଟି 1975 ମସିହାରେ ହେଇଥିଲା। ଆଜକୁ 50 ବର୍ଷ ପୁରିବାକୁ ଆଉ 2-3 ବର୍ଷ ବାକି ଅଛି। ଏଠି ମାତ୍ର ଆଜିକା ଡେଟ୍ରେ 141 ପିଲା। ତାର କାରଣ ହେଉଛି, ଏଇ ସ୍କୁଲ ଏଇ ରାସ୍ତା ଦେଇକି 5 ଖଣ୍ଡ ଗାଡ଼ି ଯାଉଛି ଆଉ ସେ ଗାଡ଼ିରେ ଫୁଲ୍ ହେଇକି ପିଲା ବାହାରକୁ ଯାଉଛନ୍ତି, ପବ୍ଲିକ୍ ସ୍କୁଲକୁ ଯାଉଛନ୍ତି। ତାର କାରଣ ହେଉଛି, ଏଠି ଶ୍ରେଣୀଗୃହ ନାହିଁ। ଏଠି ଶିକ୍ଷାର ବ୍ୟବସ୍ଥା ଏତେ ଖରାପ ହେଇଯାଇଛି, ତା କହିଲେ ମାନେ ବାହୁଲ୍ୟ ମାତ୍ର ହେବ। ତୃତୀୟ କଥା ହେଉଛି, ଏଠି ସାନିଟେସନ୍ ପ୍ରୋଗ୍ରାମ୍ ବହୁତ ଖରାପ ଅଛି। ପାଇଖାନା ନାହିଁ। 141 ପିଲାଙ୍କୁ ଗୋଟିଏ ପାଇଖାନା, ସେ ପାଇଖାନା ପୁଣି ଅବସ୍ଥା ଭଲ ନାହିଁ। ତୃତୀୟ କଥା ହେଉଛି, ଗୋଟିଏ ଗୋଟିଏ ଶ୍ରେଣୀରେ ପାଞ୍ଚ ପାଞ୍ଚଟା ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଗୋଟିଏ ଶ୍ରେଣୀ, ଷଷ୍ଠରୁ ସପ୍ତମ ଦୁଇଟା ଗୋଟିଏ ଶ୍ରେଣୀ, ଗୋଟିଏ ଶ୍ରେଣୀ ଗୃହ, ଅଷ୍ଟମ ଅଲଗା ଗୋଟେ ଶ୍ରେଣୀ ଗୃହ। ଆପଣ ଗୋଟେ ଭାବନ୍ତୁ, ପ୍ରଥମ ଶ୍ରେଣୀ, ପ୍ରଥମରୁ ଯେଉଁ ପଞ୍ଚମ ଶ୍ରେଣୀ ଗୃହରେ ପାଠ ପଢ଼ାଯାଉଛି, ଗୋଟିଏ ଟିଚର ପାଠ ପଢ଼ୁଛନ୍ତି ଟେବୁଲରେ, ଗୋଟେ ବ୍ଲାକ୍ ବୋର୍ଡ଼ରେ। ପ୍ରଥମ ଶ୍ରେଣୀ ପିଲାକୁ ଯେଉଁ ପାଠ ପଢ଼ୁଛନ୍ତି, ସେ ପିଲା ଏଇ ଚାରୋଟି ଶ୍ରେଣୀର ପିଲା ସେ ପାଠକୁ ପଢ଼ୁଛନ୍ତି। ପଞ୍ଚମ ଶ୍ରେଣୀରେ ଯେଉଁ ପାଠ ପଢ଼ାଯାଉଛି, ସେ ପିଲା ପଛରେ ହାଉଲିଂ କରୁଛନ୍ତି। ସେଠି ଶିକ୍ଷକ ଜଣକ କ'ଣ କରିପାରିବ? 80 ପିଲାଙ୍କ ଭିତରେ ଗୋଟିଏ ଶିକ୍ଷକ, ସେ ଶିକ୍ଷକ ପାଠ ପଢ଼ାଇ ପାରୁନି। ତେଣୁକରି ଆସିବାର ପିଲାମାନେ ଏଇଥିପାଇଁ ସ୍କୁଲକୁ ଆସୁନାହାନ୍ତି। ଯେ ଆଜକୁ 15 ବର୍ଷ ଧରିକି ଏଇଭଳି ବ୍ୟବସ୍ଥା ଚାଲିଛି। ଆମେ ବିଓଙ୍କୁ କହିଛୁ, ଡିଓଙ୍କୁ କହିଛୁ, ରାଜନୈତିକ ନେତାଙ୍କୁ କହିଛୁ, ଶିକ୍ଷା ବିଭାଗର ଯିଏ ସଚିବ, ଆଡ଼ିସନାଲ୍ ସଚିବ ଯିଏ ଥିଲେ, ତାଙ୍କ ପାଖରେ ଏ ଖବର ଅଛି, କିନ୍ତୁ ଆଜିକି କିଛି ସୁଧୁରିଲା ନାହିଁ। ଆଉ ଗୋଟେ କଥା ଖବର ଏବେ ଅଛି, 2 ମାସ ପରେ, ଏଇ ମାସେ 2 ମାସ ଭିତରେ ଏ ଯେଉଁ 3 ଜଣ ଟିଚର ଅଛନ୍ତି, ସେ 3 ଜଣ ଟିଚର 2 ଜଣ ଟିଚରଙ୍କର ପ୍ରମୋସନ୍ ହେଇଛି ଆଉ ସେ ଏଠୁ ଯିବେ। ତାପରେ ଏ ସ୍କୁଲ ଚାଲିବ କେମିତି? ଏ କେଉଁ ଅବସ୍ଥାରେ ଅଛି? ଏହା ହିଁ ଅସୁବିଧା।
ଶ୍ରୀ ଲମ୍ବୋଦର ସିଂ, ଗୋବିନ୍ଦପୁର ୟୁଜିପି ସ୍କୁଲର ପ୍ରଧାନ ଶିକ୍ଷକ ସମ ମୁର୍ମୁ, ନିକଟରେ ସେ ତାଙ୍କର ଦେହାନ୍ତ ହୋଇଯାଇଛି। ଶିକ୍ଷକ ଅଭାବ ସତ। ଆମର ଏଇ 2-3 ଦିନ ଭିତରେ ଆମର ରେସନାଲାଇଜେସନ୍ ନିମନ୍ତେ, ଶିକ୍ଷକ ରେସନାଲାଇଜେସନ୍ ନିମନ୍ତେ ନିର୍ଦ୍ଦେଶ ଅଛି ଏବଂ ଶିକ୍ଷକ ରେସନାଲାଇଜେସନ୍ ପାଇଁ ମଧ୍ୟ ଆମେ ପ୍ରସ୍ତୁତ କଲୁଣି। ନିକଟରେ ଆମେ ତାଙ୍କର ପିଲା ଷ୍ଟ୍ରେନ୍ଥ ଅନୁସାରେ ଶିକ୍ଷକ ଦେବାର ବ୍ୟବସ୍ଥା ଆମେ ନିକଟରେ ବହୁତ ନିକଟ ଭବିଷ୍ୟତରେ ଆମେ କରିଦେବୁ।